ଓନର୍ କିଏ ଟିଲ୍ ନାଉ ଜଣା ପଡ଼ିନାହାନ୍ତି କି ସ୍ପଟ୍ରେ ଏବେ ପ୍ରେଜେଣ୍ଟ ବି ନାହାନ୍ତି।
କ'ଣ କହିବେ? ସରକାର ନୂଆ ସରକାର ହେଇଛି ତ ଏମିତି ବିଡିଏ ସରକାରକୁ ଆଉ ଭୋଟ ଦେବିନି କେବେ ବି। ଜିତାଇକି ଲୋକମାନେ ଏବେ ସବୁ ଘର ଭାଙ୍ଗି ଦେଇଛି, ଗରିବ ଲୋକର ଖାଇବା ଦେଉନି, କିଛି ନାହିଁ।
ମୁଁ ଯାହା କିଣିଥିଲି ସେ 20-30 ଟଙ୍କାରେ ଯାହା କିଣିଥିଲି, ଲିଗାଲ୍ ନୁହଁ।
ଯେଉଁଠୁ ଆମକୁ ଖବର ମିଳୁଛି ଏଇସବୁ ଜିନିଷ ଅଛି ଅନଅଥରାଇଜ୍ ପ୍ଲେସ୍ରେ, ଆମେ ଏସବୁ ଖବର ପାଇକି ଆମେ ସିଜ୍ କରୁଛୁ।
ଆମ ଇଏ ନବୀନ ସରକାର ଭଲ ଥିଲା, ନବୀନ ସରକାର। ଆମେ କୁଆଡ଼େ ଯିବି? ଏଠି ରହିବି ଆଉ।
ଆମ ଗାଁରେ ଡେଭଲପମେଣ୍ଟ ନାହିଁ। ଯଦି ବି ସେଇ ଗାଁ ଛାଡ଼ିକି ଆସିଲୁ, ଯେମିତିଆ ମୋ ପୁଅ ଛୁଆ, ମୋ ପୁଅ ଝିଅ ଯେମିତିଆ ଏଇଠି ଡେଭଲପମେଣ୍ଟ କରିବୁ।
ରାଜଧାନୀ ଭୁବନେଶ୍ୱରରେ ଆଜି ଦେଖିବାକୁ ମିଳିଛି ବିଡିଏର ସବୁଠାରୁ ବଡ଼ ଜବରଦଖଲ ଉଚ୍ଛେଦ। ଏଇଠି ଆପଣ ଦେଖିପାରୁଥିବେ, ଆ ଭିତରେ ଗୋଟେ ରୋଚକ ଦୃଶ୍ୟ ଦେଖିବା ପାଇଁ ମିଳିଛି ଯେ ଯେତେବେଳେ ଘରଗୁଡ଼ିକୁ ଜବରଦଖଲ ଉଚ୍ଛେଦ କରାଯାଉଥିଲା, ସେତେବେଳେ ମିଳିଛି ଯେଉଁ ଟାଇମ୍ରେ ଗ୍ୟାସ୍ର ସଙ୍କଟ, ତେଲର ସଙ୍କଟ, ସେଇ ଟାଇମ୍ରେ ଗୋଟିଏ ଘରୁ ଇଏ ସିଲିଣ୍ଡର, ଆପଣଙ୍କ ଏଇ ଏରିଆରୁ ଏତେ ସାରା ସିଲିଣ୍ଡର ବାହାରିଛି, ଗୋଟାଏ ପରେ ଗୋଟାଏ ସିଲିଣ୍ଡର ବୋହି ନେଇ ଚାଲୁଛନ୍ତି। ଆମେ ଅଛୁ ଭରତପୁର ଉପକଣ୍ଠ ଶ୍ୟାମପୁର ଅଞ୍ଚଳରେ, ଯେଉଁଠି ସବୁଠାରୁ ବଡ଼ ଜବରଦଖଲ ଉଚ୍ଛେଦ କରାଯାଇଛି। ଇଏ ସେ ଦୃଶ୍ୟ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି ଯେ ଗୋଟିଏ ପରେ ଗୋଟିଏ ଗ୍ୟାସ୍ ବାହାରି ଚାଲିଛି। ଯେଉଁ ଟାଇମ୍ରେ ଯୁଦ୍ଧ ସମୟରେ ଗ୍ୟାସ୍ ଏକ ବଡ଼ ସମସ୍ୟା ପାଲଟିଛି, ଲୋକଙ୍କ ପାଖରେ ଗ୍ୟାସ୍ ନାହିଁ, ଏଭଳି ସମସ୍ୟା ଭିତରେ ଏତେ ସାରା ଗ୍ୟାସ୍ ସିଲିଣ୍ଡର ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତ ଆମ ସହିତ ଅଛନ୍ତି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ସିଧାସଳଖ ପଚାରି ବୁଝିବା। ମ୍ୟାଡ଼ାମ୍, ଏତେ ସାରା ଗ୍ୟାସ୍ ସିଲିଣ୍ଡର କେଉଁଠୁ ବାହାରିଲା?
ଏଇଟା ତ ଗୋଟେ ଓପନ୍ ପ୍ଲେସ୍ରେ ଅଛି। ଏହାର ଓନର୍ କିଏ ଟିଲ୍ ନାଉ ଜଣା ପଡ଼ିନାହାନ୍ତି କି ସ୍ପଟ୍ରେ ଏବେ ପ୍ରେଜେଣ୍ଟ ବି ନାହାନ୍ତି।
କେତେ ସିଲିଣ୍ଡର ମ୍ୟାଡ଼ାମ୍?
ନିୟରଲି 50 ଅଛି।
50ଟା ସିଲିଣ୍ଡର?
ନିୟରଲି 50।
50। ସବୁ ସିଲିଣ୍ଡର ଭରା ଅଛି ମ୍ୟାଡ଼ାମ୍?
ନାଇଁ, ଅନଫିଲ୍ଡ ଅଛି, ଫିଲ୍ଡ କିଛିଟା ଏମିତି ଅଛି ଆଉ।
ଯେତେବେଳେ ଏଭଳି ଗୋଟେ ଯୁଦ୍ଧ ସମୟରେ ଏଭଳିଆ ଗ୍ୟାସ୍ ସଙ୍କଟ ମ୍ୟାଡ଼ାମ୍, ସେ ଟାଇମ୍ରେ ଆପଣ ଏ ଜିନିଷକୁ କେଉଁଭଳି ଢଙ୍ଗରେ ଦେଖୁଛନ୍ତି?
ଆମେ ଯେଉଁଠୁ ଆମକୁ ଖବର ମିଳୁଛି ଏଇସବୁ ଜିନିଷ ଅଛି ଅନଅଥରାଇଜ୍ ପ୍ଲେସ୍ରେ, ଆମେ ଏସବୁ ଖବର ପାଇକି ଆମେ ସିଜ୍ କରୁଛୁ ଆଣ୍ଡ ନିୟରେଷ୍ଟ ଏଜେନ୍ସିକୁ ଆମେ ହ୍ୟାଣ୍ଡ ଓଭର କରୁଛୁ।
ମ୍ୟାଡ଼ାମ୍, କେତେ ଘର ଆଜି ଏ ଜବରଦଖଲ ଉଚ୍ଛେଦ କରାଯାଇଛି?
ସେଇଟା ମୁଁ କହିପାରିବିନି, ସେଇଟା ଅଲଗା ଡିପାର୍ଟମେଣ୍ଟ ହ୍ୟାଣ୍ଡେଲ୍ କରୁଛନ୍ତି।
ମ୍ୟାଡ଼ାମ୍, ଇଏ ଏବେ କେଉଁଠିକି ଯିବ ଏସବୁ ଜିନିଷ ଆପଣ?
ନିୟରେଷ୍ଟ ଏଜେନ୍ସି ଯେଉଁ ଅଛନ୍ତି ପାଖାପାଖି, ସେଇଠିକି ସବୁ ହ୍ୟାଣ୍ଡ ଓଭର କରାହେଉଛି।
ମ୍ୟାଡ଼ାମ୍, କାହା ପତ୍ତା ମିଳିଲାଣି? ମାନେ ତାଙ୍କ ଘର ଠିକଣା କ'ଣ, କେଉଁ ଜାଗାର ସେ ଲୋକ?
କିଛି ଖବର ମିଳୁନି। ଏଇଟା ଓନର୍ ବି କିଏ ଅଛନ୍ତି, ସ୍ପଟ୍ରେ ବି କିଛି କେହି ଆମେ ସନ୍ଧାନ ପାଇନୁ ୟାର।
ମାନେ ଘର ଭିତରେ କେହି ନଥିଲେ ଆପଣ ଗ୍ୟାସ୍?
ଓପନ୍ ସ୍ପେସ୍ରେ ଆମେ ପାଇଛୁ।
ପୁରା ଓପନ୍ ସ୍ପେସ୍, ମାନେ ଘର ଭିତରେ ନୁହଁ?
ନା, ଓପନ୍ ସ୍ପେସ୍ରେ ଥିଲା।
ଓପନ୍ ସ୍ପେସ୍ରେ ସବୁ ଜିନିଷ ଥିଲା। ସ୍ଥାନୀୟ ଲୋକ କିଛି କହୁନାହାନ୍ତି ମ୍ୟାଡ଼ାମ୍? ତା କିଏ?
ନାଇଁ, ସେମିତି ଆମକୁ କିଛି ଖବର ମିଳୁନି ଟିଲ୍ ନାଉ।
ଆପଣ ଯେମିତି ଶୁଣୁଥିଲେ, ଇଏ ଥିଲେ ସପ୍ଲାଏ ଇନ୍ସପେକ୍ଟର ବିଏମ୍ସିର। ଇଏ କହୁଥିଲେ ଇଏ ଗୋଟେ ଓପନ୍ ସ୍ପେସ୍ରେ ଥିଲା ଏ ଗ୍ୟାସ୍ ସିଲିଣ୍ଡର ଗୁଡ଼ିକ। ଆର ମାଲିକାନା କାହା ଅଣ୍ଡରରେ ଅଛି ତାର କୌଣସି ପତ୍ତା ଏପର୍ଯ୍ୟନ୍ତ ମିଳିନି। କିନ୍ତୁ 50ଟି, ପ୍ରାୟ 50ଟି ସିଲିଣ୍ଡର ଇଏ ଜବତ କରିଛନ୍ତି। ଆ ଭିତରୁ କିଛି ଅନଫିଲ୍ଡ ଅଛି ଆଉ କିଛି ଫିଲ୍ଡ ଅଛି। ଯେହେତୁ ଯାହାକୁ ବି ପଚାରି ବୁଝିଛନ୍ତି ଏଠି ସେମାନେ, କିନ୍ତୁ ଆର ମାଲିକ କିଏ, ଇଏ ସବୁ ଗ୍ୟାସ୍ ସିଲିଣ୍ଡର କାହିଁକି ଏଭଳି ଭାବରେ ଏଠି ଥିଲା, ତାର କିଛି ପତା ମିଳିନି। ଯେତେବେଳେ ଯୁଦ୍ଧ ସମୟରେ ଏଭଳି ଗୋଟେ ଗ୍ୟାସ୍ ସଙ୍କଟ ଦେଖାଯାଉଛି, ସେ ଟାଇମ୍ରେ ଏଭଳି ଜବରଦଖଲ ସମୟରେ ଏଭଳି ଗ୍ୟାସ୍ ଜବତ ହେବା ଇଏ ଗୋଟେ ସଙ୍ଗୀନ ମାମଲା। କାହିଁକିନା ଗ୍ୟାସ୍ ସିଲିଣ୍ଡର ଲୋକଙ୍କୁ ମିଳୁନି, ଗ୍ୟାସ୍ ସିଲିଣ୍ଡର ପାଇଁ ଲୋକମାନେ ଲାଇନ୍ ଲଗେଇ ଠିଆ ହେଉଛନ୍ତି ଗୋଟିଏ ଗୋଟିଏ ଗ୍ୟାସ୍ ସିଲିଣ୍ଡର ପାଇଁ। କିନ୍ତୁ ଏଠି 50ଟା ସିଲିଣ୍ଡର ମିଳିଛି, ପ୍ରାୟ ଆପ୍ରୋକ୍ସିମେଟଲି ମ୍ୟାଡ଼ାମ୍ ଯେମିତି କହୁଥିଲେ ଯେ 50ଟା ପାଖାପାଖି ସିଲିଣ୍ଡର ମିଳିଛି। ତ ଏ ସିଲିଣ୍ଡର ମାଲିକାନା କିଏ, କିଛି ଏଠି କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ପଚାରି ବୁଝିବା ତାଙ୍କଠୁ। ଇଏ ମ୍ୟାଡ଼ାମ୍, ଏ ଗ୍ୟାସ୍ ସିଲିଣ୍ଡର କାହାର କିଛି ଜାଣିଛନ୍ତି? ଗ୍ୟାସ୍ ସିଲିଣ୍ଡର ଭାଇ ଅଛନ୍ତି, ଭାଇଙ୍କଠୁ ଟିକେ ପଚାରି ବୁଝିବା। ଗ୍ୟାସ୍ ପୁରା ଖୋଲାଖୋଲି ଭାବରେ?
ମୁଁ ଜାଣିନି ସାର୍। ନାଇଁ, ମୁଁ ଜାଣିନି। ନାଇଁ, ମୁଁ ଦେଖିନି ସାର୍।
ଆପଣଙ୍କ ଏରିଆ, ଆପଣଙ୍କ ଅଞ୍ଚଳ, ଏଠି ମାନେ ଗ୍ୟାସ୍ ସିଲିଣ୍ଡର ଏତେ ସାରା ଜିନିଷ ଖୋଲାଖୋଲି ଭାବରେ ଇଏ ଯେତେବେଳେ ପଚରାଯାଉଛି, ସେମାନେ ମଧ୍ୟ କହିପାରୁନାହାନ୍ତି ଯେ ଗ୍ୟାସ୍ ସିଲିଣ୍ଡର ଏଠି କେମିତି ଆସିଲା। ଇଏ ଏକ ସଙ୍ଗୀନ କଥା ଯେ ଏଭଳି ଯଦି ଗୋଟେ ଜବରଦଖଲ ସମୟରେ ଏମିତି ଉଚ୍ଛେଦ କରା ସମୟରେ ଏଭଳି ଗ୍ୟାସ୍ ସିଲିଣ୍ଡର ମିଳୁଛି, ତାହେଲେ ଭାବନ୍ତୁ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ଏଭଳି ଗ୍ୟାସ୍ ସିଲିଣ୍ଡର କେଉଁଠି ନା କେଉଁଠି କେତେ ସାରା ସିଲିଣ୍ଡର ଏମିତି ଅଛି ଯେଉଁଥିପାଇଁ ଗ୍ୟାସ୍ ସଙ୍କଟ ଦେଖାଯାଉଛି। ଇଏ ବିଏମ୍ସିର ଇନ୍ସପେକ୍ସନ୍ ଚାଲିଛି। ଏ ଗ୍ୟାସ୍ ପରେ ଗୋଟିଏ ପରେ ଗୋଟିଏ ଗ୍ୟାସ୍ ନେଇ ଚାଲିଛନ୍ତି। ଏ କ୍ୟାମେରା ପର୍ସନ ଆପଣଙ୍କୁ ସେ ଚିତ୍ର ଇଏ ପ୍ରାୟ ଆପଣ ଦେଖନ୍ତୁ, ଜବରଦଖଲ କରି ଏଇମାନେ ଭୁବନେଶ୍ୱର ଉପକଣ୍ଠ ଭରତପୁର ଅଞ୍ଚଳ ଯେଉଁ ଶ୍ୟାମପୁର ଅଞ୍ଚଳ ଅଛି, ଏମାନେ ଜବରଦଖଲରେ ଏସବୁ ଜିନିଷ ମାଡ଼ି ବସିଥିଲେ। ପ୍ରାୟ ପାଖାପାଖି 50ଟି ସିଲିଣ୍ଡର ଆପଣ ଦେଖୁଛନ୍ତି, 50ଟି ସିଲିଣ୍ଡର ଇଏ ପାଖାପାଖି ଜବତ ହେଇଛି। ଇଏ ହେଉଛି ବିଡିଏର ସବୁଠାରୁ ବଡ଼ ଜବରଦଖଲ ଉଚ୍ଛେଦ ଅଭିଯାନ। ଭରତପୁର ଥାନା ଅନ୍ତର୍ଗତ ଶ୍ୟାମପୁର ଅଞ୍ଚଳରେ ଆଜି ବୁଲିଛି ବୁଲଡୋଜର। ଆଉ ଆପଣ ଦେଖୁଥିବେ ଇଏ ଚାରିପଟେ ସେ ଦୃଶ୍ୟ ଦେଖାଉଛନ୍ତି କ୍ୟାମେରା ପର୍ସନ ଆପଣଙ୍କୁ। ଇଏ ଯେଉଁ ମାଟିରେ ମିଶିଛି, ଇଏ ହେଉଛି ଶହ ଶହ ବେଆଇନ ଘର।
ନାଇଁ, ଆମକୁ ଜଣାଇଲେନି। ଆମେ 9:30ରେ ଜଣେଇଲି। ଘର ଭାଙ୍ଗି ଟାଇମ୍ରେ ଭାଙ୍ଗିଥିଲା, ସେଇ ଟାଇମ୍ରେ ମୁଁ ଦେଖିଲି ଘର ଭାଙ୍ଗି ଦେଉଛି, ନ୍ୟୁଜ୍ରେ ଦେଖିଥିଲି।
ଆଚ୍ଛା, ସେଠୁ ଦେଖିକି ଆପଣ ଆସିଲେ?
ହଁ, ସେଠୁ ଦେଖିକି ଆମେ ଆସିଲି।
ସେଠୁ କ'ଣ କହିଲେ ଏମାନେ?
ଏମାନେ କ'ଣ କହିଲେ? ଘର ଭାଙ୍ଗି ଦେଉଛି, ଆଉ କ'ଣ କହିବି?
ଏବେ କୁଆଡ଼େ ଯିବେ ଆପଣମାନେ?
ଆମେ କୁଆଡ଼େ ଯିବି? ଏଠି ରହିବି, ଆଉ କୋଉଠି ଯିବି ଆଉ?
ମାନେ ଆପଣଙ୍କ କହୁଥିଲେ ଯେ ଆପଣଙ୍କ ଝିଅ କହିଲା, ମାମା, ଆମ ଘର ଭାଙ୍ଗିଦେଲେ।
ହଁ, ସେ ଆମ ମାମା ବି କହୁଛି ଘର ଭାଙ୍ଗି ଦେଇଛି, ସେମିତିଆ କହୁଛି। ଝିଅଟା କାନ୍ଦୁଛି, ସେ କ'ଣ କରିବି?
ଏବେ କ'ଣ କରିବେ? ଜିନିଷ ସବୁ ନେଇ କେନ୍ଦ୍ରାପଡ଼ା ବାହାରିବେ?
ଏବେ କ'ଣ କରିବେ ଦେଖାଯିବ, ଆଉ ଆଜି ରହିବି, ଆଉ କ'ଣ କରିବି ଦେଖାଯିବ।
ଖାଇବା ପିଇବା ଭଉଣୀ କ'ଣ କେମିତି?
ନାଇଁ, କିଛି ନାଇଁ।
କେହି କିଛି ଖାଇନାହାନ୍ତି?
ନା।
ଏବେ ଖରାରେ, ଇଏ ଖରା ଦିନ, ଯେତେବେଳେ ଏଭଳି ଗୋଟେ ସରକାର ଏଭଳି ଗୋଟେ ଘଟଣା ଘଟଉଛନ୍ତି, ଆପଣମାନେ କ'ଣ କହିବେ?
କ'ଣ କହିବେ? ସରକାର ନୂଆ ସରକାର ହେଇଛି ତ ଏମିତି ବିଦେଶ ସରକାରକୁ ଆଉ ଭୋଟ ଦେବିନି କେବେ ବି, କେବେ ବି ଭୋଟ ଦେବିନି। ଜିତାଇକି ଲୋକମାନେ ଏବେ ସବୁ ଘର ଭାଙ୍ଗି ଦେଇଛି, ଗରିବ ଲୋକର ଖାଇବା ଦେଉନି, କିଛି ନାହିଁ।
ବିଜେଡି ସରକାର ଥିଲେ ଭଲ ହେଇଥାନ୍ତା।
ନାଇଁ, ଆମ ଇଏ ନବୀନ ସରକାର ଭଲ ଥିଲା, ନବୀନ ସରକାର।
ଇଏ ଆପଣ ଏଠି 4 ମାସ ପୂର୍ବରୁ କେବଳ ଆପଣ ଘର କରିଥିଲେ ନା?
ଜାଗା କିଣିଛୁ ବହୁତ, ଆମ ଘର ଗୋଟେ ହେଇସାରିଲା, କିନ୍ତୁ ଆମେ ଆସିଲେ 4-5 ମାସ ହେଇଗଲା, ମାନେ ଆମେ ରହିନି, କିନ୍ତୁ ଏବେ ସବୁ ଜିନିଷପତ୍ର ଆଣିକି ଏଇଠି ରହିଲି। ଏବେ ପନ୍ଦାକୁଦିଆର ରୁମ୍ ଭଡ଼ା ରହିଥିଲି, 2-3 ବର୍ଷ ରହିଥିଲି ସେଇଠି। ଆଉ କେତେ ରୁମ୍ ଭଡ଼ା ରହିବି ଆମେ?
ଏ ଯୋଉ ପର୍ଟିକୁଲାର ଜାଗାରେ ଆପଣ ରହିଥିଲେ, ଏ ଜାଗା କ'ଣ କିଣିଥିଲେ ଆପଣ?
ହଁ, କିଣିଥିଲେ।
କିଣିଥିଲେ? କାହାଠୁ ନା କାହାଠୁ କିଣିଥିଲେ?
କିଣିଥିଲେ, ମୁଁ କିନ୍ତୁ ଜାଣିନି କାହାଠୁ କିଣିଥିଲେ, ମୁଁ ଜାଣିନି ସେଇଟା।
କିନ୍ତୁ ହଠାତ୍ ଆସିଲେ, କିଛି ନ ଜଣେଇକି।
ନାଇଁ, ନୋଟିସ୍ ଫୋଟିସ୍ କିଛି ଦେଇନି। ଆମ ଗାଁକୁ ଯାଇଥିଲି, ନୋଟିସ୍ କିଛି ଦେଇନି।
ହଠାତ୍ ଯଦି କାଳବୈଶାଖୀର ସମୟ, ବର୍ଷା ଆସେ, ଏ ଜିନିଷ ସବୁ କ'ଣ ହବ?
ଜିନିଷ ସବୁ କାଢ଼ିକି ତମ ନେଅ, ସେ ବି ସେଇଟା ବି କହିନି, ଡାଇରେକ୍ଟଲି ଆସିଲେ ଭାଙ୍ଗିଦେଲା।
ଭାଙ୍ଗିଦେଲେ। ଏଇଠି ମ୍ୟାଡ଼ାମ କିଛି ଗ୍ୟାସ୍ ସିଲିଣ୍ଡର ବି ଜବତ କରାହେଇଛି। ଏ ଗ୍ୟାସ୍ ସିଲିଣ୍ଡର କାହାର ଥିଲା?
ସେଇଟା ମୁଁ ଜାଣିନି, ସେଇଟା ନାଇଁ।
ଭାଇ, କ'ଣ କହିବା ପାଇଁ, ଆପଣଙ୍କ ଘର କୋଉଟା ଭାଇ?
ଏ ଯେଉଁ ଦୁଆର ଦାଣ୍ଡ ନାହିଁ, ଏଇଠି ଗ୍ରିଲ୍ ଲଗାଥିଲା ଆମର, ସେ ଗ୍ରିଲ୍ଟା ଖୋଲା ହେଇକି ରଖିଛି ସେଇଠି। ସେଇଟା ଆମ ଘର, ଏଇ ଜାଗାଟା ଆମ ଘର ଥିଲା।
ହଠାତ୍ ଆସିଲେ, ସବୁ ଭାଙ୍ଗି ଦେଇଗଲେ।
ହଁ, ମୁଁ ତ କାମରେ ଯାଇଥିଲି, ସେଠୁ ଆସିଲା ଏମିତିଆ ଖବର ମିଳିକି ମୁଁ ଆସିଲି। ଜଣକ ଗୋଟେ ମିସ୍ତ୍ରୀ ଲେବର ଠିକ୍ କରିକି ମୁଁ ଏଇଠି ପଳେଇ ଆସିଲି। ଆଉ ଯଦି ଭାଙ୍ଗିଲା ଆମର, ଆମକୁ କିଛି ନୋଟିସ୍ ମିଳିଲାନି। ଯଦି ନୋଟିସ୍ ମିଳିଥାନ୍ତା, ଆମ ତା ଆଗରୁ ଖାଲି କରନ୍ତି। ଏବେ ଗୋଟେ ଚିନ୍ତା କର, ସମସ୍ତେ ମଣିଷ। ଏବେ ଗୋଟେ ମୋର ମୋ ଭିତରେ ଗୋଟେ ଯଦି ଯେମିତି ଆତ୍ମା ଅଛି, ସେମିତି ଆଉ ଜଣଙ୍କ ଭିତରେ ଯଦି ଦୁଇଟା ଆତ୍ମା ଥିବ, ସେଇଟା କ'ଣ କରିବ? ମୋ ସ୍ତ୍ରୀ ଏବେ 7 ମାସ ପ୍ରେଗନେଣ୍ଟରେ ଅଛି, ତାକୁ ନେଇକି ମୁଁ କେଉଁଠି ଯିବି? ପଟକିନା କୁଆଡ଼େ ଯାଇପାରିବି କି ମୁଁ ଏବେ? ସେଇଠି ଇଏ ଏଇ ଖରାରେ ଥିଲା, ଜାଲି ବି 3-4 ଘଣ୍ଟା ଥିଲା ଏଇଠି, ମାନେ ସକାଳୁ 11ଟାରୁ ସେ 2ଟା ପର୍ଯ୍ୟନ୍ତ ଏଇଠି ଥିଲା। ଏବେ ମୁଁ ପଟକିନା ତାକୁ କେଉଁଠି ନେଇକି ଯିବି? ଯାହାହେଲେ ଗୋଟେ ସେଟଲ୍ କରିବାକୁ ପଡ଼ିବ ନା ନାହିଁ? ଏବେ ଯଦି ଏମିତି ଯଦି ହେଇଥାନ୍ତା, ଆଗରୁ ଯଦି ନୋଟିସ୍ କରିଥାନ୍ତା, ଆମେ ସେଇ ହିସାବରେ ଖାଲି କରନ୍ତୁ। ଯାହାହେଲେ ବେଆଇନରେ ରହିଛୁ, କିନ୍ତୁ ଆମେ ଜାଗାଟା କିଣିଥିଲୁ।
କିଣିଥିଲେ?
କିଣିଥିଲୁ।
କାହାଠୁ କିଣିଥିଲେ ଭାଇ?
ଆମ ସାମ୍ପୁର, ଏଇଟା ସାମ୍ପୁର ମଜାରେ ଆଉଛି ନା, ଆମେ ସାମ୍ପୁର ମଜା ଲୋକଙ୍କୁ କିଣିଥିଲୁ ଆମେ।
ସେତେବେଳେ ଜାଣିନଥିଲେ ଯେ ଜାଗା ହେଉଛି ସରକାରଙ୍କର ବୋଲି?
ସେଟା ଜାଣିଥିଲେ, ଏଇଟା କ'ଣ କେସ୍ ଚାଲିଥିଲା। ଏବେ ଜାଣିଛୁ ଯେଉଁ ଯଦି କେସ୍ ଚାଲିଥିଲା, କିନ୍ତୁ ଏ ଯେଉଁ ଏଯାଏ କେସ୍ ଚାଲିଛି, ସେଥିପାଇଁ ଆମେ ଜାଣିଛୁ। ଯଦି ଘର ଆମର ଗୋଟେ କ'ଣ କହିଲ, ଆମେ କାହିଁ ଆମର ଗୋଟେ ଡେଭଲପମେଣ୍ଟ ଦରକାର। ମୁଁ ଯେମିତିଆ ମାନେ ମୁଁ ଯେତିକି ପାଠପଢ଼ା ମୁଁ କରିଛି, ମୋ ପୁଅ ଯେମିତି ଆଗକୁ ଆହୁରି ପାଠ ପଢ଼ୁ, ସେଥିପାଇଁ ତାକୁ ଗୋଟେ ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ମନ୍ଦିରରେ ଆଡ଼ମିସନ୍ କରେଇଛି। ମୁଁ ଏପଟେ ମୁଁ ଯେଉଁ ରାଜମିସ୍ତ୍ରୀ କାମ କରେ, ସେଇ ହିସାବରେ ତାକୁ ପଠେଇଛୁ, ସ୍କୁଲରେ ଆଡ଼ମିସନ୍ କରେଇଛୁ, ଯେମିତି ମୋଠୁ ଆହୁରି ଡେଭଲପମେଣ୍ଟ କରିବ। ଏବେ ଯଦି ସରକାର ଚାହୁଁନାହାନ୍ତି ନା, ତୁମ ସେମିତି ରୁହ, ଏବେ ଯେଉଁ ଗରିବ ଅଛ ଗରିବ ରୁହ, ତୁମ ପୁଅ ଝିଅ ଯେମିତି ଡେଭଲପମେଣ୍ଟ ନ କରୁ, ଏଇଟା ଆମେ କ'ଣ କରିପାରିବୁ କି? ଏ ଯେଉଁ ଭଳିଆ ଯେଉଁ ସ୍କ୍ୱାଡ଼ ବାଲା ଆସିଲା, ଯେଉଁ 3-4 ଟ୍ରିପ୍ ଆସିଲା, ଆମେ ମୋ ଜଣଙ୍କ ଦ୍ୱାରା ସମ୍ଭବ କି? କିଛି ସମ୍ଭବ ନାହିଁ।
ଆପଣ ଭାଇ ନିଜ ଘରଟା କୋଉଠି?
ଆମର କେନ୍ଦ୍ରାପଡ଼ା ଆଜ୍ଞା।
କେନ୍ଦ୍ରାପଡ଼ାରୁ ଆସି ଏଠି ପଇସା ଦେଇକି ଜାଗା କେତେ ଟଙ୍କା ଦେଇ ଜାଗା କିଣିଥିଲେ?
ଆଜ୍ଞା। ମୁଁ ଜାଗା କିଣିଥିଲି ସେ 20-30 ଟଙ୍କାରେ ଜାଗା କିଣିଥିଲି ଆଜ୍ଞା। ମୁଁ ଏହା ବି ଜାଣିଥିଲି ଯେଉଁ ଏଇଟା ଲିଗାଲ୍ ନୁହଁ, ତଥାପି ଘର ବଞ୍ଚିବା ପାଇଁ ଟିକେ ଆମେ ଆଶ୍ରୟ ଖୋଜିଥିଲୁ। ଯଦି ବି ଆମ ଗାଁରେ ଡେଭଲପମେଣ୍ଟ ନାହିଁ, ଆମ ଯେଉଁ ସରକାର ଆମ ଗାଁରେ ଡେଭଲପମେଣ୍ଟ ନାହିଁ, ଯଦି ବି ସେଇ ଗାଁ ଛାଡ଼ିକି ଆସିଲୁ, ଯେମିତି ମୋ ପୁଅ ଛୁଆ, ମୋ ପୁଅ ଝିଅ ଯେମିତି ଏଇଠି ଡେଭଲପମେଣ୍ଟ କରିବୁ, ସେ ତା'ର ବଡ଼ ମୋଠୁ ଯେମିତି ବଡ଼ ଶିକ୍ଷା ପାଉ, ସେଇ ହିସାବରେ ଆସିକି ଏଇଠି ରହିବା କଥା ମୋର।
କିନ୍ତୁ ବିକାଶ ଅଧାରେ ରହିଗଲା।
ହଁ।
ଅବିକା ଆପଣଙ୍କ ସ୍ତ୍ରୀ?
ମୋ ସ୍ତ୍ରୀ ଏବେ ଅଛି, ଯେଉଁ ସେ ଆମର ଭାଇ ଜଣେ ଅଛି, ତାଙ୍କ ଘର ଅଛି, ମୋ ଟ୍ୟୁସନ୍ ତାଙ୍କ ଘରେ ପଢ଼ୁଛି, ତାଙ୍କ ଘରେ ଅଛି। ମୋ 7 ମାସ ପ୍ରେଗନେଣ୍ଟ ଅଛି ସେ।
ଇଏ କ'ଣ କହୁଛନ୍ତି, ଏତିକ ଭାଙ୍ଗିଦେଲା, ଆଗକୁ ପୁଣି ଆହୁରି ଭାଙ୍ଗିବେ ବୋଲି କହୁଛନ୍ତି?
ସେଟା ମୁଁ ଜାଣିନି ତ, ଅଲରେଡ଼ି ତ ଆମର ଭାଙ୍ଗି ଦେଇଛି, ଆଉ ମୁଁ ଆଗକୁ କ'ଣ ଭାଙ୍ଗିବ ନ କହିବେ। ଆମ ପଡ଼ୋଶୀ ଘର ଭାଙ୍ଗିଲାନି ତାଙ୍କର, କିଏ ଜାଣେ। ମୁଁ ଯାହା ଶୁଣିବାର ଅଛି, ତାଙ୍କର ଗୋଟେ ଷ୍ଟେ ଅର୍ଡ଼ର କରିଦେଇଛି। ଆମର ଏଇଠି ଏପଟୁ ସେ ପଛପଟୁ ଟୋଟାଲ 90 ଡିସମିଲ୍ ଜାଗା ତାଙ୍କର ଏକୁଟିଆ କେମିତି ହେଇଯାଇଛି ମୁଁ ଜାଣିପାରୁନି।
ତାଙ୍କ ସିଏ କୋଉଠୁ ଆସିଛନ୍ତି?
ତାଙ୍କର ମୁଁ ଜାଣିନି, ସେ ତାର କ'ଣ ଓକିଲ କାମ କରେ, ସେ ତାର କ'ଣ ଅଲଗା ମେଥଡ଼ ଅଛି ତାର, ସେ ଜାଣିଛି। ଏ ଆମର ଏପଟେ ପୁରା ଟୋଟାଲ ଘର ଭାଙ୍ଗି ଦେଇଛି, ୟାଙ୍କ ଘର ରହିଯାଇଛି।
ଆଚ୍ଛା, ଏ ଗୋଟିଏ ଘର ରହିଯାଇଛି। ଯେମିତି ଆପଣ ଚାହୁଁଛନ୍ତି ଯେ ସରକାର ଆସିଥିଲେ ବିକାଶର କଥା କହୁଥିଲେ, କିନ୍ତୁ
ଘର ଭାଙ୍ଗିଲେ ଠିକ୍ ଅଛି, କିନ୍ତୁ ଆମ ଘର ଭାଙ୍ଗିବା କ'ଣ ଦରକାର? ଯଦି ଆମେ ବିକାଶ ରହୁଛୁ, ଆମେ ଜାଣିଲି ବି ଏଇଠି ଆମେ କେନ୍ଦ୍ରାପଡ଼ା ଓଡ଼ିଶା ଲୋକ ନା ନାହିଁ? ଯଦି ହଁ କନଭେଜ ଗୋଟେ ହଁ ଏଇଠି ରହିବା ଦରକାର, ଅଲଗା ଜାଗାରେ ଯେମିତି ସାଲି ସାହିରୁ ଆଣିକି ବୁଦାନରେ ରଖି, ଏ ଯେଉଁ ପଣ୍ଡାକୁଦା ରଖିଲା, ସେମିତି ଆମକୁ ବି ରଖୁ।
ଗୋଟେ ଗୋଟେ ଥଇଥାନର ବ୍ୟବସ୍ଥା।
ବାସ୍, ସେ ହେଉଛି କଥା, ସେଇଟା ହେଉଛି କଥା ଆମର।
ଇଏ ବେଆଇନ ଭାବରେ ଏମାନେ ଏଠି ରହୁଥିଲେ, ସେଥିପାଇଁ ବିଡିଏ ଏହାକୁ ଜବରଦଖଲ ଉଚ୍ଛେଦ କରିଛି। ପ୍ରାୟ ସୁରକ୍ଷା ବଳୟ ମଧ୍ୟରେ ପ୍ରାୟ 68 ଏକର ଜମିକୁ ଇଏ ଜବରଦଖଲ ଉଚ୍ଛେଦ କରିବାର ପ୍ରକ୍ରିୟା ରହିଛି। 68 ଏକର ଜମି ଇଏ 3 ଦିନ ଧରି ଏ ପ୍ରକ୍ରିୟା ଲାଗି ରହିବ, କାହିଁକିନା ଏତେ ଏତେ ସାରା ଅଞ୍ଚଳ ତାକୁ ଜବରଦଖଲ କରି ମାଡ଼ି ବସିଥିଲେ। ଇଏ ଆପଣଙ୍କୁ କ୍ୟାମେରା ପର୍ସନ ଚିତ୍ର ଦେଖାଉଛନ୍ତି। ଇଏ ଦେଖନ୍ତୁ, କାହାର ଘର ଭାଙ୍ଗି ଯାଇଛି, କାହାର। ହଁ, ଏଠି ଆମେ କହିପାରିବା ଯେ ବହୁଦିନ ଧରି ଯେହେତୁ ଏମାନେ ରହି ଆସୁଥିଲେ, ନିଜ ଜୀବନ ଜୀବିକା ନିର୍ବାହ କରୁଥିଲେ, ତ ଏମାନଙ୍କ ଜୀବନ ଜୀବିକା ନିର୍ବାହ କରିବାରେ ବାଧାପ୍ରାପ୍ତ ହେଇଛି ସତ, କିନ୍ତୁ 68 ଏକର ଅଞ୍ଚଳକୁ ଯେତେବେଳେ ଜବରଦଖଲ କରାଯାଇଛି, ତାକୁ ମୁକ୍ତ କରିବା ପାଇଁ ଏବେ ପ୍ରଶାସନ ଅଣ୍ଟା ଭିଡ଼ିଛି। ଇଏ ଅଛୁ ଆମେ ଭୁବନେଶ୍ୱର ଭରତପୁର ଶ୍ୟାମପୁର ଅଞ୍ଚଳରେ। ଇଏ ଦେଖୁଛନ୍ତି ସେ ଚିତ୍ର ଆପଣ, ଭରତପୁର ବୁଲିଛି ବୁଲଡୋଜର, ଭାଙ୍ଗିଛି ଶହ ଶହ ଘର। ଏ ଆମେ ଅଛୁ ସେଇ ଅଞ୍ଚଳରେ। ଆପଣ ଦେଖୁଛନ୍ତି ଗୋଟିଏ କି ଦୁଇଟି ନୁହେଁ, ଇଏ ପାଖାପାଖି ବହୁତ ସାରା ବୁଲଡୋଜର ଲାଗିଥିଲା, ଯେଉଁଥିପାଇଁ ଆପଣ ସେ ଦୃଶ୍ୟ ଦେଖିପାରୁଥିବେ କେଉଁଭଳି ଭାବରେ କାନ୍ଥ ଭାଙ୍ଗିକି କାନ୍ଥ ଧରାଶାୟୀ ହୋଇଛି, ମାଟିରେ ମିଶି ଯାଇଛି ବହୁ ଲୋକଙ୍କର ସ୍ୱପ୍ନର ଘର। କାହିଁକିନା ଭୁବନେଶ୍ୱରରେ ଘରଟିଏ କରିବା ପାଇଁ ସମସ୍ତେ ଆଶା ବାନ୍ଧି ବସିଥାନ୍ତି, ଆଉ ଯେତେବେଳେ 68 ଏକର ଜମିରେ ବେଆଇନ ଭାବରେ ଘର ନିର୍ମାଣ ହେଇଥିଲା, ସେମାନେ ରାଜଧାନୀରେ ରହିବା ପାଇଁ ଘର ତୋଳି ଦେଇଥିଲେ, ଇଏ ମାଟିରେ ମିଶି ଯାଇଛି ଦୀର୍ଘ ଦିନ ଧରି ଗଢ଼ି ଉଠିଥିବା ବେଆଇନ ଘର ଓ ନିର୍ମାଣ। ରାଜଧାନୀ ଉପକଣ୍ଠ ଭରତପୁର ଥାନା ଶ୍ୟାମପୁର ଅଞ୍ଚଳରେ ଇଏ ଆଜି ଶୁକ୍ରବାର ଏଭଳି ଗୋଟିଏ ଦୃଶ୍ୟ ଦେଖିବା ପାଇଁ ମିଳିଛି। ଜବରଦଖଲ ମୁକ୍ତ କରିବା ପାଇଁ ଆକ୍ସନ୍ ମୋଡ଼କୁ ଆସିଛି ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ, ଯାହାକୁ ବିଡିଏ କୁହାଯାଏ। ଏହାକୁ ରାଜଧାନୀର ସବୁଠାରୁ ବଡ଼ ଜବରଦଖଲ ଉଚ୍ଛେଦ ବୋଲି କୁହାଯାଉଛି। ଇଏ ରାଜଧାନୀର ସବୁଠାରୁ ବଡ଼ ଜବରଦଖଲ ଉଚ୍ଛେଦ। କୌଣସି ପ୍ରକାର ଯେମିତି ଅପ୍ରୀତିକର, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କେମିତି ସୃଷ୍ଟି ନ ହେବ, ସେଥିପାଇଁ ବ୍ୟାପକ ପୋଲିସ ଫୋର୍ସର ମୁତୟନ କରାଯାଇଥିଲା। ଆଉ ସବୁ ପ୍ରକାର ଯେଉଁଗୁଡ଼ିକ ବେଆଇନ ଭାବରେ ଯେଉଁମାନେ ଘର କରିଥିଲେ, ତାକୁ ମାଟିରେ ମିଶାଇ ଦିଆଯାଇଛି। କିନ୍ତୁ ପୂର୍ବରୁ ଯେଉଁ ଦୃଶ୍ୟ ଆପଣ ଦେଖୁଥିଲେ, ସେ ଗ୍ୟାସ୍ର କଥା ଆମେ କହୁଥିଲୁ ଯେ ଯେତେବେଳେ ଜବରଦଖଲ ଉଚ୍ଛେଦ କରାଯାଉଥିଲା, ସେ ଟାଇମ୍ରେ ଏ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଯେତେବେଳେ ଗ୍ୟାସ୍ର ସଙ୍କଟ, ଗୋଟିଏ ଗୋଟିଏ ଗ୍ୟାସ୍ ପାଇଁ ସମୟସୀମା ବଢ଼େଇ ଦିଆଗଲା, ଗ୍ୟାସ୍କୁ ଲୋକଙ୍କୁ ମିଳୁନି, ଗ୍ୟାସ୍ କଳାବଜାରୀ ମଧ୍ୟ ଧରା ପଡ଼ୁଛି, ସେତିକିବେଳେ 50ଟା ପାଖାପାଖି ଗ୍ୟାସ୍ ଏବେ ସିଜ୍ କରାଯାଇଛି। କିନ୍ତୁ ତାର ମାଲିକାନା କିଏ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ସ୍ଥାନୀୟ ଲୋକଙ୍କୁ ମଧ୍ୟ ଆମେ ପଚାରି ବୁଝୁଥିଲୁ, ସେମାନେ ମଧ୍ୟ କହିପାରୁନାହାନ୍ତି ଯେ ଏଠି ଗ୍ୟାସ୍ କେମିତି ଆସିଲା, ଗ୍ୟାସ୍ ଶୂନ୍ୟରେ ଆସିଲା, କେଉଁଠୁ ଆସିଲା, କେମିତି ଆସିଲା, କେହି କିଛି କହିପାରୁନାହାନ୍ତି। ତା ଇନ୍ସପେକ୍ସନ୍ ନିଶ୍ଚୟ ହେବ। ଏ ଗ୍ୟାସ୍ କେଉଁମାନେ ଏମିତି କରୁଥିଲେ, ଇଏ ଏଇ ଗୋଟିଏ ଜାଗାରେ ଅଛି ନା ଆଉ କେଉଁଠି ଏଭଳି ଭାବରେ ଗ୍ୟାସ୍ ଏମିତି ଲୁକାୟିତ ଅବସ୍ଥାରେ ରଖାଯାଇଛି, କଳାବଜାରୀ କରିବା ପାଇଁ ରଖାଯାଇଛି, ତା ନିଶ୍ଚୟ ସାମ୍ନାକୁ ଆସିବ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ସମାଜ ଲାଇଭ୍। ଭୁବନେଶ୍ୱରରୁ ଉମାକାନ୍ତଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।